ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର ସ୍ୱାଗତ। ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଥିବାରୁ ମୁଁ ବହୁତ ଖୁସି। ପୁଣି ଭିଡ଼ିଓଟାକୁ ବନେଇବା ପାଇଁ ଚେଷ୍ଟା କରୁଛି ବହୁତ ଦିନ ପରେ। ସେଥିପାଇଁ ଆପଣଙ୍କୁ ଆଜି ଗୋଟେ ନୂଆ ଜିନିଷ ଦେଖାଉଛି ଯେ କେମିତି ଯେଉଁ ରାଇସ୍ ଷ୍ଟକ୍ ଫାର୍ମ କୁହାଯାଏ, ଆପଣ ଗୋଟିଏ ମାନେ ଧାନ ବିଲରେ ବି ଆପଣ ବତକ ଛାଡ଼ି ଉପକୃତ ହେଇପାରିବେ, ଭଲ ଲାଭବାନ। ଦେଖନ୍ତୁ, ଦେଖିପାରୁଥିବେ ଏ ବତକ ଗୁଡ଼ାକ କେମିତି ବିଲରେ ଚରୁଛନ୍ତି। ମାନେ ତାଙ୍କ ମାନେ ବିଲରୁ ତାଙ୍କ ଖାଇବା ସଂଗ୍ରହ କରି ଧାନ ଗଛକୁ ନ ନଷ୍ଟ କରି ଖାଇବା ସଂଗ୍ରହ କରିବେ। ମୁଁ ବହୁତ ଖୁସି ଯେ ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଛନ୍ତି ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ଭିଡ଼ିଓଟାକୁ ମୁଁ ଭଲ କରି ଏମିତି କରିପାରୁନି, କାହିଁକିନା ମୋ ପାଖରେ ସମୟ ବହୁତ କମ୍। ସେଥିପାଇଁ ନୂଆ ନୂଆ ଜିନିଷର ଦେଖେ, ତାକୁ ମୁଁ କ'ଣ କରେ, ଭିଡ଼ିଓ ଦ୍ୱାରା ସୁଟ୍ କରି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇ ପ୍ରକାର ଗଛର କିଛି କ୍ଷତି ହେଉନାହିଁ, କିନ୍ତୁ ବତକ ଗୁଡ଼ାକ ଖୁବ୍ ଭଲ ଭାବରେ ସେଠି ଖାଇବା ସଂଗ୍ରହ କରିପାରୁଛନ୍ତି। ଦେଖିଲେ ଆପଣ ଦେଖୁଥିବେ, ଭିଡ଼ିଓ ପ୍ରଥମରୁ ଷ୍ଟାର୍ଟିଂ ହେଉଥିଲା ଯେତେବେଳେ, ହେଲେ ଆପଣଙ୍କୁ 2-3 ପ୍ରକାର ବତକ ଦେଖିବାକୁ ପାଉଥିବେ। ଏହିପରି ମାଛ ବି ଆପଣ ପୋଖରୀ ଖୋଳିକି ଆପଣ ସେଠି ବି ଛାଡ଼ିପାରିବେ। ତାପରେ ଆପଣଙ୍କ ପାଖରେ ଯଦି ଧାନ ବିଲ ବି ଅଛି, ସେ ଧାନ ବିଲରେ ବି ଆପଣ ବତକମାନଙ୍କୁ ଛାଡ଼ିପାରିବେ। ତାପରେ ଯାହା ରହୁଛି ଆପଣମାନଙ୍କର ପନିପରିବାର ଯେଉଁ ନଷ୍ଟ ହେଇ ଯେଉଁ ଜିନିଷ ଫୋପାଡ଼ା ଯାଇ ଫୋପାଡ଼ିବା ପାଇଁ, ସେ ଜିନିଷ ବି ୟାଙ୍କୁ ଖାଇବା ପାଇଁ ଦେଇପାରିବେ। ଦେଖିବେ, ଦେଖନ୍ତୁ, ଏଇ ଫସଲ ପାଖରେ ଯେମିତି ମାନେ ପନିପରିବା ଚାଷ ହେଇଛି, ୟାଠୁ ଯେଉଁଟା ଯେକୌଣସି ପନିପରିବାର ପତ୍ର, ଫଳ ଯାହା ଦେବେ ସେ ଖାଇବେ। ପାଇଁ ଦର୍ଶକ ବନ୍ଧୁ, କହୁଛି ଆପଣଙ୍କୁ, ବତକ ଚାଷ ସହିତ ଆପଣ ମାଛ ଚାଷ ନିର୍ଦ୍ୱନ୍ଦ୍ୱରେ କରିପାରିବେ। ଦେଖନ୍ତୁ, ବିଲରେ କେମିତି ବତକ ଗୁଡ଼ାକ ଖାଦ୍ୟଟା ସଂଗ୍ରହ କରୁଛନ୍ତି, ଦେଖିପାରୁ। ତ ଏଇଟା ଆପଣଙ୍କର ଯଦି ନିଜ ବିଲ ଅଛି, ତାହେଲେ ସେଇଟା ମାନେ ଆପଣ ଏଠି ତାଙ୍କୁ ଛାଡ଼ିବା ପାଇଁ ଇଏ କରିପାରିବେ, କାହିଁକି ନା ଅନ୍ୟ ବିଲର ଲୋକମାନେ ଆପଣଙ୍କୁ। ଏତିକିରେ ମୋ ଭିଡ଼ିଓଟାକୁ ରଖୁଛି, କାହିଁକିନା ସମୟ ହେଇଯାଇଛି। ଆପଣଙ୍କୁ ପୁଣି ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଦେଖିବେ ଦେଶୀ ବତକ ଗୁଡ଼ାକ କେମିତି ଅଣ୍ଡାକୁ ହ୍ୟାଚିଂ କରି ବତକ 99% ଛୁଆ ବାହାର କରୁଛନ୍ତି। ପୁଣି ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।